ବିଧାୟକ ଭାବେ ଶପଥ ନେଲେ ରୁଦ୍ର ମହାରଥୀ। ବିଧାନସଭାରେ ଶପଥ ପାଠ କରାଇଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ପିପିଲି ଉପନିର୍ବାଚନରେ ବିଜୟୀ ହେବା ପରେ ଶପଥ ଗ୍ରହଣ। ରାଉରକେଲା କୋଇଡ଼ା ବ୍ଲକ ପାଟସାହି ରେଲୱେ ସାଇଡିଂରେ ଦୁର୍ଘଟଣା। ରେଳ ଧକ୍କାରେ ଜଣେ ମୃତ। କ୍ଷତିପୂରଣ ଦାବିରେ ଉତ୍ତେଜନା। ଦେଶରେ ପୁଣି ବଢ଼ିଲା ତେଲ ଦର। ପେଟ୍ରୋଲ ଲିଟର ପିଛା 25 ପଇସା ମହଙ୍ଗା। ଡିଜେଲ ଲିଟର ପିଛା 30 ପଇସା ବୃଦ୍ଧି। ଗୋଟିଏ ଦିନର ସ୍ଥିରତା ପରେ ବଢ଼ିଲା ଦର। 24 ଘଣ୍ଟାରେ ଦେଶରେ 18,346 କରୋନା ଆକ୍ରାନ୍ତ ଚିହ୍ନଟ, 263 ମୃତ। ରାଜ୍ୟରେ 53 ଶିଶୁ ଓ କିଶୋରଙ୍କ ସମେତ 453 ସଂକ୍ରମିତ। ମହାନଦୀରେ ହେବ ଫ୍ଲୋଟିଂ ରେଷ୍ଟୁରାଣ୍ଟ। ପାଣି ଭିତରେ ରେଷ୍ଟୁରାଣ୍ଟର ମଜା ନେବେ ପର୍ଯ୍ୟଟକ। କଟକରେ ପର୍ଯ୍ୟଟନର ବିକାଶ ପାଇଁ ଓଡ଼ିଶା ପର୍ଯ୍ୟଟନ ବିଭାଗର ପଦକ୍ଷେପ।